ଆଜି ସାଙ୍ଗମାନେ, ଆମର ଆଜି ଆମେ ମିଶିକିରି ସମସ୍ତେ ରୋଷେଇ କରୁଛୁ ଆମ ଗାଁ ମୁଣ୍ଡ ଗାଡ଼ିଆ ପାଖେ। ସେ ସବୁ ଯାଇକି ଯିଏ ଯୁଆଡ଼େ ରୋଷେଇ କଲେଣି, ଆଉ ମୋର ଟିକେ ଘରେ କାମ ଥିଲା, ମୁଁ ଯାଇନଥିଲି। ଏବେ ମୋର ରେଡ଼ି ବାହାରିଗଲାଣି, ମୁଁ ଯିବି ବୋଲିକା। ଚାଲନ୍ତୁ ଯିବା, କେଉଁଠି ଆମର ରୋଷେଇ ହେଉଛି, କେମିତି କେମିତି ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ମୁଁ ଏବେ ପହଞ୍ଚିଗଲାଣି ଆମର ଯେଉଁ ଗାଁ ମୁଣ୍ଡ ଗାଡ଼ିଆ ପାଖେ, ସେଇଠି ଆମର ରୋଷେଇ ହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଡ଼ ଗାଡ଼ିଆ, ଆମ ଗାଁ ଗାଡ଼ିଆ। ଦେଖନ୍ତୁ କେତେ ବଡ଼ ଗାଡ଼ିଆ। ଏ ଗାଡ଼ିଆରେ ଆମର ସବୁ ମାଛ ଚାଷ ହେଉଛି। ଆମର ଦାଦା ଲିଜ୍ ନେଇଯାଇଛନ୍ତି, ସେଇ ଚାଷ କରୁଛନ୍ତି। ଏଇ ଗାଡ଼ିଆରୁ ଆମର ମାଛ ଧରା ହେଇକି ଆଜି ଫିଷ୍ଟି ହେଉଛି। ଚାଲନ୍ତୁ ଦେଖିବା। ଏଠି ଗୋଟେ ଘର କରିଦେଇଛନ୍ତି, ବଢ଼ିଆ ସୁନ୍ଦର ଘରଟିଏ ହେଇଛି, ଟୁଙ୍ଗି ଘରଟା। ଏଠି ଗେଣ୍ଡୁ ଚାଷ ବି ହେଇଛି, ଦେଖନ୍ତୁ।
ଦେଖନ୍ତୁ, ଆମର ଗାଁ ମୁଣ୍ଡ ଗାଡ଼ିଆରୁ ହେଲେ ମାଛ ଧରାହବ। ଜାଲ ଦେଖ, ଜାଲ ବର୍ତ୍ତମାନ ଏନେ ପଡ଼ିବ ଏଇନେକା। କେତେ ବଡ଼ ଗାଁ ମୁଣ୍ଡ ପୋଖରୀ ଆମର।
ମାଛ ଆଜି ଉଠିବେନି ଜମା। କେଇଟା ଅଛି? ଉଠି ଯାଇଛି ମାଛ। ଧର ତାକୁ। ମାଛ ପଡ଼ୁନାହାନ୍ତି, ଆଉ କ'ଣ କରିବୁ? ଯାଉ ଦୁଇ ତିନି ଚାରିଟା।
ଥଣ୍ଡାରେ ଭିତରକୁ ଯାଇଥିବେ ମଝି ମଝି।
ଏ ବାଲ୍ଟିଟା ଆଣି, ବାଲ୍ଟିଟା।
ଦେଖ, ପ୍ରଥମ ଥର ମାଛ ପୁରା ଭିତରକୁ ଯାଇଛନ୍ତି, ମଝି ମଝି ଅଛନ୍ତି।
ଆଉ ଦେଖନ୍ତୁ ଚୁଙ୍ଗୁଡି।
ଚୁଙ୍ଗୁଡ଼ି ଦିଟା, ଗୋଟିଏ ରୋହି ମାଛ ପଡ଼ିଛି। ଆହୁରି ଥରେ ପକାଯିବ ଜାଲ।
ଚାଲନ୍ତୁ ଦେଖିବା।
ଲୁଣ ପଡ଼ିବାଟା ଯେ ମୁଁ ଆଜି ଟାଇମ୍ ଆଜି ଖରା ହଉନି। ଗୋଟେ ଆମର ଅମୁଲ ପଡ଼ିଗଲେ ହେଇଥାନ୍ତା।
ଆଉ ଦି ବାଲ୍ଟି ପାଣି ବୁଡ଼େଇ ଦେବ ନା। ଦେଖନ୍ତୁ, ପୁରା ଭାତ ପାଣି ବସିଲା, ପାଣି ଫୁଟିଲାଣି। ଏପଟେ ଛଣା ହବ ଚାଉଳ। ଏଇଠି ଆମର ଖୁଡ଼ି ଶାଶୁ ଜଣେ ହେବେ, ଭାରି ଅଳସୁଆ।
ହଁ, କହିଦେ କହିଦେ।
ଫିଟ୍ ନୁହଁ କାମକୁ।
ହଁ, ଇଏ ତ ଫିଟ୍ ଆଉ।
ଦେଖନ୍ତୁ, ଏତକ ଗାଁ ମୁଣ୍ଡରୁ ଆମର ଧରା ହେଇଛି ମାଛ। ଆହୁରି ଜାଲ ପଡ଼ିଛି, ଥଣ୍ଡା ପଡ଼ିଛି ନା, ସେଥିପାଇଁ ମଝିକି ଯାଇ ହେଇଥିରେ ମାଛ ସବୁ କୂଳକୁ ଆସୁନା।
ଏଠି ଆମର କୋବି ଛଣା ଚାଲିଛି। ଆଉ ଦେଖନ୍ତୁ, ଆମ ଦାଦା କୋବି ଛାଣୁଛନ୍ତି। ଦାଦା, ଟିକେ ଅନଉନ। ଏପଟେ ଆମ ଛୁଆମାନେ ସବୁ କ'ଣ କ'ଣ କରୁଛନ୍ତି ଦେଖନ୍ତୁ। ସେସବୁ ମାଛ ପାଇଁ ଦାନା ଥୁଆ ହେଇଛି। ଏଠି ଭଲ ଖଟିଆଟେ ବି ପଡ଼ିଛି। ମୁଁ ଆସିଲି, ମୋ ଗାଣ୍ଡି ଗାଣ୍ଡି ଆବୁଆ ଡହରି ସବୁ ପଳେଇ ଆସିଲେ। ଦେଖୁନ, ଆମ କୁକୁର ଦଳ ସବୁ ପଳେଇ ଆସିଛନ୍ତି। ବାବୁନି ନାହିଁ ବା, ଯାଇଛି। ଏଟା ସବୁ ଦାନା ଗୋଳା ହେଇକିରି ପଡ଼େ ବୋଲିକା ଡବାଟା ସବୁ ଥୁଆ ହେଇଛି। କେତେ ସାରା ଗେଣ୍ଡୁ ଗଛ ଲାଗିଥିଲା, ଫୁଲ ବହୁତ ବିକ୍ରି ହେଇଛି।
ଗୋଟା ପକା ବୁଝିଲୁ?
ଦିଟା ସେଇଠି ଅଛି ନା, ସେଇଠି ଯିଏ ତମ ଗୋଡ଼ ପାଖେ।
ପୁରା ଗ୍ୟାସ୍ କମେଇ।
ହୁଁ, କମେଇଦେବା।
ଜିରା ପକେଇଲା।
ନା। ଓହୋ, ସେଇଟା ଚିରି ନ ଗଲା।
ଠିକ୍ ହେଇଯିବା। ହାତ ଟିକେ ମାରିଦେ, ହାତ ହାତ ମାରିଦେ। ହଁ, କଞ୍ଚା ଲଙ୍କାଟା ଆଣେ ଆଣେ, ସେ ଆଣୁ, ସେ ମସଲା ଆଣୁ, ବଟାଟା।
ସେ ବଟାଟା ଦେ।
ଏଟା ଦୁଇଟା।
ଦେଖ ପୋଦିନା।
ହଁ, ଦଉନୁ ପାଣି।
ଏଇଟା କ'ଣ ରେସିପି ହଉଛି ଦାଦା?
ଦହି ଫୁଲକୋବି।
ଦହି କୋବି ନା? ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦାଦା କରୁଛନ୍ତି ଦହି କୋବି।
ହେଲା ତାକୁ ସେଠି ମା।
ଆରେ ହେ, ବିଟ ଲୁଣଟା ଆଗ ପାଣି ପକେଇକି ତାକୁ ଇଏ କର, ତା ଭିତରେ ବାଲି ଆସିବ। ଏଠି ମାଛ କାଲିବା ପାଇଁ ମସଲା କଷା ଚାଲିଛି। ଏପଟେ ଭେଣ୍ଡି ମସଲା ହବ, ଭେଣ୍ଡି ମସଲା ପାଇଁକା ବି ମସଲା କଷା ଚାଲିଛି।
ଜିରା ଗୁଣ୍ଡ ପଡ଼ିବ ଏଥିରେ।
ଖାଇବ, ଭଲ ଲାଗିବ।
ହଳଦିଆ ଦେଖ, ନାଲିଆ ଦେଖାଯାଉନି ମୋର।
ନାଲିଆ କଣ?
ଏ ସବୁ ମସଲା ପଇଲାଟି।
ଜିରା ଗୁଣ୍ଡ ପଡ଼ିବ ଖାଲି ଆଉ।
ଏଇ ଦେଖ, ଏଇଟା ହେଲା କ'ଣ କରିବା ତେଜପତ୍ର।
ଘାଣ୍ଟିବ।
ପକା ସବୁ ଯାକ ଇଏ ସେ ତା ଦେହରେ ପଡ଼ିବ ଅସୁବିଧା।
ଲଙ୍କାଗୁଣ୍ଡ କୁଆଡ଼େ କି ହେଇଯିବ, ଲଙ୍କାଗୁଣ୍ଡ ଗୋଟେ।
ସେ ପିଇଯିବ ପରା।
ଆମର ଏବେ କୋବି ମସଲା ରେଡି ହେଇଗଲା, କୋବି ଦହି କୋବି।
ହେଲେ କାଶ୍ମୀରୀ ଚିଲି ଏଇଟା। ମସଲା ତ ମେନ୍ ଟାଇମରେ କଷା ହେଇଛି, ଖାଲି ମାଛ ପଡ଼ିଲେ ହେଲା।
ଦେ, ହଳଦୀ ଦେ।
ଯାହେଲେ ସେ ଟୋକା ଫୋନ ଉଠୁନି।
ଜଣେ ତମେ ତା
ଦେ ହଳଦୀ।
ଏଇ ଭାତ ଦିଟା ବାବୁକୁ ଦିଅ। ଆଉ ମାଛ ଦଉନ।
ଆଉ ତାକୁ ଖାଇବାକୁ ଦେଇଥିଲୁ? ହଉ, ତାକୁ ଖାଇବା କରିଛୁ। ହଉ। ତେଲ ଅଛି, ସେ କଷିଲା ପାଣିରେ ଛାଣୁନୁ। ସେ ମାଛରେ ପକେଇ କଷିନୁ। ହଁ, ଭାତ ଚାଲୁନୁ।
ଝିଅ ମାଛ ଭଜି ଖାଉଟି।
ହେଲା।
ଆମର ଭୋଜି ଫୋଜି ସରିଗଲା, ଆମେ ଏବେ ଖାଉଛୁ। ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ଆସନ୍ତୁ।
କେମଣି ତୁ ଖାଇବୁନୁ?
ହଉ, ମୁଁ ଚାଲିଲି, ଏବେ ଖାଇବି, ରହୁଛି, ବାଏ ବାଏ।
କେମଣି?
ମୋର ଆଣିଛୁ।
ଚମଣି ଶୋଉଛି।
ବାଏ ବାଏ କରୁନ।
Bye bye.